ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ କଣ୍ଟାପାଳ କଲୋନୀ 1ରେ କୁଟୁରାର ମୃତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ କଲୋନୀ 1ରେ ଖେସରା ଜଙ୍ଗଲରୁ ଗୋଟିଏ କୁଟୁରା ଗାଁ ମୁହାଁ ହୋଇ ଗାଁ ଆଡ଼କୁ ଆସି କୁଟୁରାର ମୃତ। କୁଟୁରାଟି ଜଳ ଅନ୍ୱେଷଣରେ ନିକଟରେ ଥିବା ଜନବସତି ଆଡ଼କୁ ଆସିଥିବା ବେଳେ ଗ୍ରାମରେ ଥିବା ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ଫଳରେ କୁକୁରଙ୍କ ସଂଘବଦ୍ଧ ଆକ୍ରମଣରେ କ୍ଷତବିକ୍ଷତ ହୋଇ ନିକଟରେ ଥିବା ଜଣେ ଗ୍ରାମବାସୀଙ୍କ ଘରେ ପଶିଯାଇଥିଲା। ଗ୍ରାମବାସୀଙ୍କଠାରୁ ଖବର ପାଇ ବନ ବିଭାଗ ପହଞ୍ଚି ଆହତ କୁଟୁରାଟିକୁ କଙ୍କଡ଼ାହାଡ଼ ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାର ମୃତ୍ୟୁ ଘଟିଥିଲା ବୋଲି ରେଞ୍ଜର ବିବୁଧାନନ୍ଦ ମିଶ୍ର କହିଥିଲେ। ବନ ବିଭାଗ ତରଫରୁ କୁଟୁରାଟିକୁ ପୋଷ୍ଟମର୍ଟମ କରାଯାଇଥିବା ବେଳେ ଏହାର ଆନୁମାନିକ ବୟସ 3ରୁ 4 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏନେଇ କଙ୍କଡ଼ାହାଡ଼ ପ୍ରାଣୀ ଚିକିତ୍ସା ଅଧିକାରୀ ସତ୍ୟବିକ୍ରମ ତରାଇ କହିଛନ୍ତି ଯେ କୁଟୁରାଟିକୁ କେହି ବାଡ଼େଇ ଦେଇଛନ୍ତି, ଫଳରେ ମୁଣ୍ଡରେ ଗଭୀର ଆଘାତ ଲାଗିଛି ହେତୁ ତାର ମୃତ୍ୟୁ ଘଟିଛି। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।